ଆଜି ଆମେ କୋଉ ବିଷୟରେ ଜାଣିବା? ପାଣି ବିଷୟରେ ଜାଣିବା ନାଇଁ? ଆମେ ମାସରେ ପାଠ ହେଲା ଆମର ମାଟି, ପାଣି, ପବନ। ଏ ସ୍ୱାଗତିକା, ଆଗରୁ ଆମେ ମାଟି ବିଷୟରେ ପଢିଥିଲେ, ଆଜି ପାଣି ବିଷୟରେ ପଢିବା। ପାଣି ପ୍ରଥମେ କୋଉଠି ଥାଏ କହିଲ? କୂଅରେ। ତାପରେ କୋଉଠି ରହେ? ତାପରେ ସମୁଦ୍ରରେ। ଆଉ ତାପରେ ଏଇଟା କଣ? ଝରଣାରେ। ପାହାଡ଼, ଏଇଟା ଗୋଟେ ପାହାଡ଼। ପାହାଡ଼ରେ ପାଣି କିପରି ଝରି ଝରି ଆସୁଛି ନାଇଁ? ଗୋଟେ ଝରଣା। ଆଉ କୋଉଠି ରହେ? ବନ୍ଧରେ। ପାଣି ତାପରେ ଆମେ କଣ କରନ୍ତି କହିଲ? ପାଣି କଣ କରନ୍ତି ଆମେ? ପାଣି କଣ କରନ୍ତି? ପିଅନ୍ତି। ତାପରେ କଣ କରନ୍ତି? ଗାଧନ୍ତି। ତାପରେ କଣ କରନ୍ତି? ରୋଷେଇ କରନ୍ତି। ତାପରେ କଣ କରନ୍ତି? ଚାଷ ଜମିରେ। ରୁଦ୍ର, ତାପରେ ଆମେ ବାଡ଼ି ବଗିଚାରେ ଦିଅନ୍ତି। ଦିଅନ୍ତି କି ନାହିଁ? ରୁଦ୍ର ବସତି ନା? ଦେଖ, ଆମେ କେତେ ଜିନିଷ ପାଣିରେ ଜାଣିଲେ। ପାଣିରେ କଣ କଣ ଚାଲେ କହିଲ? ତାପରେ ଲଞ୍ଚ, ତାପରେ ବୁଟ। ଇଏ ବି ଗୋଟେ ଲଞ୍ଚ। ଇଏ ସମୁଦ୍ରରେ ଚାଲେ ଲଞ୍ଚ, ଡଙ୍ଗା, ବୋଟ। ଇଏ କଣ? ଜାହାଜ। ଜାହାଜ। ଦେଖ, ଆମେ ପାଣିରେ କୋଉ କୋଉ ଜାହାଜ, ବୁଡ଼ା ଜାହାଜ, ପାଣି ଜାହାଜ, ଲଞ୍ଚ, ବୋଟ ସବୁ ଚାଲେ। ଆଉ ପାଣିରେ କୋଉ କୋଉ ଜୀବ ରହନ୍ତି କହିଲ? ଆଉ ଗେଣ୍ଡା, ଆଉ କଇଁଛ। ଏଟା ବି ଗୋଟେ କଇଁଛ। ଦେଖ, ପାଣିରେ ବେଙ୍ଗ, କଇଁଛ। ଆଉ କଣ ରହନ୍ତି? ମାଛ। ସମସ୍ତେ ଦେଖିଛ? ମାଛ କଣ କରାଯାଏ? ଇଏ କୋଉଠି ରହେ? ପାଣିରେ। ଦେଖ, ଆଉ କଣ କୋଉ ମାଛ ରହନ୍ତି? ଇଏ କଙ୍କଡା, ଆଉ ବିଭିନ୍ନ ପ୍ରକାର ମାଛ। ଆମେ କେତେ ମାଛ ଦେଖ, ପାଣିରେ ଆମେ ଜୀବ ରଖିଛୁ। ଦେଖିଲ, ମାଛ, କଇଁଛ, ବେଙ୍ଗ, ଏମିତି ବିଭିନ୍ନ ପ୍ରକାର ପାଣିରେ ରହନ୍ତି। ସମସ୍ତେ ଜାଣି।